ମାନବିକତା ଭୁଲିଗଲେ ଖ୍ରୀଷ୍ଟ ବିରୋଧୀ ଲୋକ। ଖ୍ରୀଷ୍ଟ ଧର୍ମ ଗ୍ରହଣକାରୀଙ୍କ ଘର ଭାଙ୍ଗିବା ସହ ଜୀବନରୁ ମାରିବା ଉଦ୍ୟମ। ପ୍ରାଣ ଭୟରେ ଜଙ୍ଗଲରେ ରାତି କାଟିଲେ ଚାରି ପରିବାର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଅଣ୍ଟାମଡ଼ା ଗ୍ରାମରେ ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଥିବା ଚାରି ଘର ପରିବାରକୁ ପ୍ରାୟ 6ରୁ 7 ଘଣ୍ଟା ରାତ୍ରି ମଧ୍ୟରେ 200 ଘର ଲୋକ ମିଶି ଏକ ଜଘନ୍ୟ ଅଘଟଣ ମାଡ଼ ମାରି ରାତି ମଧ୍ୟରେ ମାରି ଦେଇଛନ୍ତି, ଭିନ୍ନ କରିଦେଇଛନ୍ତି। ଏହିପରି ଭାଇଚାରା ନଷ୍ଟ କରିବା ଦୁଷ୍ଟମାନଙ୍କ ମାନବିକତା ନଥିବା ଗ୍ରାମ ବାସିନ୍ଦା ଏହି ଗ୍ରାମର ଲୋକ ବୋଲି ସୂଚନା ମୁଖ୍ୟ ଜାନି କହୁଛନ୍ତି। ଆମ ଏହି ଅଣ୍ଟାମାଡ଼ରେ ଆମେ କୌଣସି ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଥିବା ଲୋକଙ୍କୁ ଆମେ ରଖିବୁ ନାହିଁ କିମ୍ବା ହିନ୍ଦୁ ନହେଲେ ମାରିଦେବୁ। ଦେଖନ୍ତୁ ଆଜ୍ଞା, ଏହି ବ୍ୟକ୍ତି ଜଣକ ହେଲେ ମୁଖ୍ୟ ବୋଲି ନିଜକୁ ପରିଚୟ, ନାମ ମୁତେଲା ହାଡ଼କା ଦେବା ସତ୍ତ୍ୱେ ସେ କେଉଁ ଜ୍ଞାନ ଗ୍ରାମ ବାସିନ୍ଦାକୁ ଦେଉଛନ୍ତି? ଏହିପରି କୋରାପୁଟ ଭାଇଚାରାକୁ ନଷ୍ଟ କରିବା ଜ୍ଞାନର ଅର୍ଥ ବୁଝିଲେ ଦେହରୁ ପ୍ରାଣ ଅଲଗା ହୋଇଯାଉଛି। ପୁଣି ଯାହା ନିର୍ଧୁମ ମାଡ଼ ପରେ ମଧ୍ୟ ଗଣମାଧ୍ୟମ ଆଗରେ ରାଲି କରୁଛନ୍ତି କି ଯେ ସେମାନଙ୍କୁ ପୁଣି ଥରେ ଖୋଜି ଖୋଜି ମାରିବା ପାଇଁ ଆନ୍ଦୋଳନ ତିଆରି କରୁଛନ୍ତି। ଏହି ଭାଇ ଜଣକ କହୁଛନ୍ତି, ଆମେ ଗଣମାଧ୍ୟମକୁ ଜାଣିନାହୁଁ ଏବଂ ଆମେ କ୍ୟାମେରା ଆଗରେ କିଛି ମତ ରଖୁନାହୁଁ। ଏହାର ଅର୍ଥ ବିନା ପ୍ରମାଣରେ ଭିତିରିଆ କାମ ସାରିବେ। ଏହି ବ୍ୟକ୍ତି କହୁଛନ୍ତି, ରାତି ସମୟରେ ଆମେ ସେହି ଚାରି ଖ୍ରୀଷ୍ଟିଆନ ମାନଙ୍କୁ ନିର୍ଧୁମ ମାଡ଼ ମାରିବା ପରେ ସେମାନଙ୍କ ଖୋଜ ଖବର ଆଉ ନାହିଁ। ଏହା କେତେ ଦୂର ଠିକ୍, ଆପଣ ଶୁଣନ୍ତୁ। ସେହି ଚାରି ଖ୍ରୀଷ୍ଟିଆନ ପରିବାରକୁ ଅପପୋଷ୍ଟ କରି ତଡ଼ପେଇ ତଡ଼ପେଇ ମାରିବା ସହ ତାଙ୍କ ବାସଗୃହ ମଧ୍ୟ ଛାଡ଼ିଲେ ନାହିଁ ଏହି ଗ୍ରାମରେ। ଦେଖନ୍ତୁ ଆଜ୍ଞା, ଏହିପରି ଜଘନ୍ୟ ଘଟଣାର ଦୃଶ୍ୟ ଆଜିକା ଦିନରେ ମଧ୍ୟ ଶୁଣିବାକୁ ଦେଖିବାକୁ ପାଇପାରୁଛୁ। ଖାଲି ସେତିକି ନୁହେଁ ଆଜ୍ଞା, ଏହି ବ୍ଲକର ପୋଲିସ ପ୍ରଶାସନ ମଧ୍ୟ ଏତେ ଦୁର୍ନୀତି ହେଲା ପରେ ମଧ୍ୟ କୁଆଡ଼େ ଚୁପ୍ ହୋଇ ଶୋଇପଡ଼ିଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଭଳି ଘଟଣାକୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏହି କୋରାପୁଟର ଭାଇଚାରାକୁ ନଷ୍ଟ କରିବାକୁ ବସିଛନ୍ତି, ଏହା କେତେ ଯୁକ୍ତିଯୁକ୍ତ ତାହା କୋରାପୁଟବାସୀ ଏହାର ବିଚାରକୁ ନିଅନ୍ତୁ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।